ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ କରିବାକୁ ଯିବା ପୋଟଳ କୁର୍ମା। ଚାଲନ୍ତୁ ଦେଖିନେବା ପୋଟଳ କୁର୍ମାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି 4-5ଟି କାଜୁ ନେଇଛି, ଗୋଟେ ଚାମଚ ଚାର ମଗଜ, ଗୋଟେ ଚାମଚ ପୋସ୍ତ। ଏସବୁକୁ ପାଣିରେ ବତୁରେଇ ଦେବା। ଆପଣଙ୍କ ପାଖେ ଯଦି ପୋସ୍ତ ନାହିଁ, ଆପଣ ଆଉ 4-5ଟା କାଜୁ ନେଇପାରିବେ। 10-15 ମିନିଟ୍ ବତୁରେଇ ରଖିଦେବା। ମୁଁ ଏଇଠି 8ଟିରୁ 10ଟି ପୋଟଳକୁ ଏମିତି ଚୋପା ଛଡ଼ାଇ ମଝିରୁ କାଟି ନେଇଛି। 3ଟି ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ହିଁ କାଟି ନେବେ। ମୁଁ ପୂର୍ବରୁ କଡ଼େଇକୁ ଗରମ କରି ନେଇଛି। ଏବେ ତା ଦେହରେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ପୋଟଳକୁ ଛାଣି ମଧ୍ୟ ପାରିବେ, ମୁଁ କିନ୍ତୁ ଏଇଠି ପୋଟଳକୁ ଭାଜି ନେବି। ତେଲ ଗରମ ହେବାକୁ ଦେବା। ତେଲ ଆମର ଏଇଠି ଗରମ ହେଇ ଆସିଲାଣି। ଏବେ ତା ଦେହରେ ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ମୁଁ ପୋଟଳ ଆଳୁକୁ ଏକା ସାଙ୍ଗରେ ଭାଜିଛି, ଆପଣ ଚାହିଁଲେ ଅଲଗା ଅଲଗା କରି ଭାଜିପାରିବେ। ଏବେ ତାକୁ କଭର୍ କରିନେବା। ଏ କଭର୍ ଖୋଲି ଦେଖିନେବା। ମୁଁ ସବୁ ପୋଟଳ ଆଳୁକୁ ଭଲସେ ଗୋଳେଇ ନେଇଛି। ଏବେ ପୋଟଳ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ସବୁ ପୋଟଳକୁ ଆଉ ଥରେ ଗୋଳେଇ ନେବା। ଏବେ କଭର୍ କରି ଛାଡ଼ିଦେବା, ପୋଟଳ ଯେମିତି ଦୁଇ ପାଖରୁ ହେଇଯିବ। ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ପୂର୍ବରୁ ବତୁରେଇ ରଖିଥିବା ଚାର ମଗଜ, କାଜୁ, ପୋସ୍ତକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ଟିକେ ପାଣି ଦେଇ। ଏଇ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଏବେ ସେଇ ଜାରରେ ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ଦେଇ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଆମର ପୁରା ଭଲସେ ଭାଜି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ସେଇ ପ୍ୟାନ୍ରେ ଅଳ୍ପ ତେଲ ଦେଇ ତେଲକୁ ଗରମ କରିନେବି। ତେଲ ଏଇଠି ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଚିନି ଦେଇଦେବି। ଚିନିକୁ ମେଲ୍ଟ ହେବା ଯାଏଁ ଗୋଳଉଥିବା ଏମିତି। ଦେଖନ୍ତୁ, ଚିନି ଆମର ଏଇଠି ମେଲ୍ଟ ହେଇ ଆସିଲାଣି। ଏବେ ତା ଦେହରେ ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତିକୁ ଏମିତି ଫାଳ କରି ଦେଇଦେଇଛି। ଭାଜି ନେବା ଭଲସେ ଗରମ ମସଲା ଗୁଡ଼ିକୁ। ଏବେ ତା ଦେହରେ ଅଦା, କଞ୍ଚା ଲଙ୍କା, ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ଏସବୁକୁ ଭଲସେ କଷି ନେବା। ଏଇଠି ମସଲାକୁ 2-3 ମିନିଟ୍ କଷି ନେଇଛି। ଦେଖନ୍ତୁ, ମସଲାରୁ ମୋର ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ମସଲାରେ ଆମେ ଶୁଖିଲା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଇଠି କରି ପାଉଡ଼ର ଦେଉଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି। ତାପରେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ମକଚିକି ଦେଇଦେଉଛି। ସବୁକୁ ଗୋଳେଇ ନେବା, କିଛି ସମୟ ଭଲସେ କଷି ନେବା। ମସଲା ଏଇଠି ଆମର ହେଇ ଆସିଲାଣି। ଏବେ ବାଟିକି ରଖିଥିବା ଚାର ମଗଜ, କାଜୁ, ପୋସ୍ତର ପେଷ୍ଟକୁ ଦେଇଦେବା। ସବୁକୁ ଗୋଳେଇ ନେବା ଭଲସେ। ଏମିତି ଭଲସେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ରଖିବେ। ଆମେ ମସଲାରେ ଲୁଣ ଦେଇନଥିଲେ, ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କ ହିସାବରେ ଲୁଣ ନେବେ, କମ୍ ବେଶୀ କରିପାରିବେ। ଏଇଠି ମସଲା ଆମର ଭଲସେ ହେଇ ଆସିଲାଣି। ଏବେ ତା ଦେହରେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ମସଲା ସହିତ ପୋଟଳ ଆଳୁକୁ ଭାଜି ନେବା କିଛି ସମୟ, ଯେମିତିକି ଆଳୁ ଆଉ ପୋଟଳରେ ମସଲା ସବୁ ଭଲସେ କଷି ହେଇଯିବ। ମୁଁ ଏଇଠି 2-3 ମିନିଟ୍ ପାଇଁ କଭର୍ କରି ନେଉଛି। ଏଇଠି ମସଲା ସହିତ ଆଳୁ ଆଉ ପୋଟଳ ସବୁ ମିଶିଗଲାଣି। ଏବେ ଆମେ ତା ଦେହରେ ପୂର୍ବରୁ ଗରମ କରି ରଖିଥିବା ପାଣିକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ, କମ୍ ବେଶୀ କରିପାରିବେ। ମୁଁ ଏଇଠି ଗ୍ରେଭି ଫୁଟିବା ଯାଏଁ ଟିକେ ଅପେକ୍ଷା କରିବି। ଦେଖନ୍ତୁ, ମୋର ଏଠି ଗ୍ରେଭି ଫୁଟିବା ଆରମ୍ଭ କଲାଣି। ମୁଁ ନଡ଼ିଆ ରସକୁ ଦେଇଦେଉଛି। ଆପଣଙ୍କ ପାଖେ ଯଦି ନଡ଼ିଆ ରସ ନାହିଁ, ଆପଣ ଯେକୌଣସି ଫ୍ରେଶ୍ କ୍ରିମ୍ ବା ଅମୁଲକୁ ଗୋଳିକି ଦେଇପାରିବେ, କିନ୍ତୁ ନଡ଼ିଆ ରସ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ନଡ଼ିଆ ରସକୁ ବେଶୀ ସମୟ ଫୁଟେଇବେନି, 4ରୁ 5 ମିନିଟ୍ ଫୁଟେଇବେ। ମୋର ଏଇଠି 4-5 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଗରମ ମସଲାକୁ ଦେଇଦେଉଛି। ସବୁକୁ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ପୋଟଳ କୁର୍ମା। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।